ବିପୁଳ ପରିମାଣର ଗଞ୍ଜେଇ ସହ ଦେଶୀ ବନ୍ଧୁକ ଜବତ। ବଘିଆପଡ଼ା ଫାଣ୍ଡି ଢଙ୍କଣି ଜଙ୍ଗଲରେ ଚାଲାଣ ପାଇଁ ଗଚ୍ଛିତ ରଖାଯାଇଥିବା ଗଞ୍ଜେଇ ଜବତ କରିଛି ବୌଦ୍ଧ ପୋଲିସ। ସୂଚନା ଅନୁସାରେ ବୌଦ୍ଧ ଥାନା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଡଙ୍କଣି ଜଙ୍ଗଲରେ ବ୍ୟାପକ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବୌଦ୍ଧ ଥାନା ପକ୍ଷରୁ ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ବେଳେ 28 କ୍ୱିଣ୍ଟାଲ ଗଞ୍ଜେଇ ସହିତ ଏକ ଦେଶୀ ବନ୍ଧୁକ ଜବତ କରିଥିଲା ପୋଲିସ, ଯାହାର ଆନୁମାନିକ ମୂଲ୍ୟ 10 କୋଟି ଟଙ୍କା ହେବ। ଏହାରି ଭିତରେ ବୌଦ୍ଧ ଜିଲ୍ଲାର ସର୍ବାଧିକ 87ଟି ଗଞ୍ଜେଇ ମାମଲା ରୁଜୁ ହୋଇଥିବା ବେଳେ 34 ଟନ୍ ଗଞ୍ଜେଇ ଜବତ ହୋଇଛି। ସେହିଭଳି ଏହିସବୁ ମାମଲାରେ 89 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ 8ଟି ଦେଶୀ ବନ୍ଧୁକ ସହିତ ଗୋଟିଏ ପିସ୍ତଲ ଜବତ କରିଛି ପୋଲିସ। 30ଟି ବାଇକ୍, 6ଟି କାର୍, 3ଟି ପିକଅପ୍, 2ଟି ଟ୍ରାକ୍ଟର ଆଉ ଗୋଟିଏ ଟ୍ରକ୍ ଜବତ କରିଛି ପୋଲିସ। ଆଗାମୀ ଦିନରେ ପୋଲିସ ପକ୍ଷରୁ ଏହି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦିଆଯାଇଛି। ବିପୁଳ ପରିମାଣର ଗଞ୍ଜେଇ ସହ ଦେଶୀ ବନ୍ଧୁକ ଜବତ। ବଘିଆପଡ଼ା ଫାଣ୍ଡି ଢଙ୍କଣି ଜଙ୍ଗଲରେ ଚାଲାଣ ପାଇଁ ଗଚ୍ଛିତ ରଖାଯାଇଥିବା ଗଞ୍ଜେଇ ଜବତ କରିଛି ବୌଦ୍ଧ ପୋଲିସ। ସୂଚନା ଅନୁସାରେ ବୌଦ୍ଧ ଥାନା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଡଙ୍କଣି ଜଙ୍ଗଲରେ ବ୍ୟାପକ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବୌଦ୍ଧ ଥାନା ପକ୍ଷରୁ ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ବେଳେ 28 କ୍ୱିଣ୍ଟାଲ ଗଞ୍ଜେଇ ସହିତ ଏକ ଦେଶୀ ବନ୍ଧୁକ ଜବତ କରିଥିଲା ପୋଲିସ, ଯାହାର ଆନୁମାନିକ ମୂଲ୍ୟ 10 କୋଟି ଟଙ୍କା ହେବ। ଏହାରି ଭିତରେ ବୌଦ୍ଧ ଜିଲ୍ଲାର ସର୍ବାଧିକ 87ଟି ଗଞ୍ଜେଇ ମାମଲା ରୁଜୁ ହୋଇଥିବା ବେଳେ 34 ଟନ୍ ଗଞ୍ଜେଇ ଜବତ ହୋଇଛି। ସେହିଭଳି ଏହିସବୁ ମାମଲାରେ 89 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ 8ଟି ଦେଶୀ ବନ୍ଧୁକ ସହିତ ଗୋଟିଏ ପିସ୍ତଲ ଜବତ କରିଛି ପୋଲିସ। 30ଟି ବାଇକ୍, 6ଟି କାର୍, 3ଟି ପିକଅପ୍, 2ଟି ଟ୍ରାକ୍ଟର ଆଉ ଗୋଟିଏ ଟ୍ରକ୍ ଜବତ କରିଛି ପୋଲିସ। ଆଗାମୀ ଦିନରେ ପୋଲିସ ପକ୍ଷରୁ ଏହି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦିଆଯାଇଛି।